ତେବେ ଗୋଟେ ପଟେ ପାକିସ୍ତାନ ଶାନ୍ତିର କଥାବାର୍ତ୍ତା ପାଇଁ ଆହ୍ୱାନ ଦେଉଛି, ଆଉ ଗୋଟେ ପଟେ ବାରମ୍ବାର ସେମାନେ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି ଯେଉଁ ସ୍ଥିତି ଦେଖାଦେଉଛି। ତେବେ ଯେଉଁ କଥା ସାମ୍ନାକୁ ଆସୁଛି, ଦୋମୁହାଁ ନୀତି, ପାକିସ୍ତାନର ଦୋମୁହାଁ ନୀତି ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଗୋଟିଏ ପଟେ ଶାନ୍ତି ପାଇଁ କଥାବାର୍ତ୍ତା କରିବାକୁ ଚାହୁଁଥିବା ପାକିସ୍ତାନ କହୁଛି ଏବଂ ଆଉ ଗୋଟେ ପଟେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି। ପୁଞ୍ଜ ଆଉ ଉରି ସେକ୍ଟରରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। 3 ଦିନ ହେଇଗଲା ସେଠାରେ ଗୁଳିଗୋଳା ବର୍ଷା ଜାରି ରହିଛି। ଭାରତୀୟ ସୀମା ଉପରକୁ ଗୁଳିମାଡ଼ କରିଚାଲିଛି ପାକିସ୍ତାନ। ତେବେ ଭାରତୀୟ ସେନା ବି ଏହାର ଉଚିତ ଜବାବ ଦେଇଛି। ତେବେ ସୀମାରେ ଜନବସତି ଉପରକୁ ପାକିସ୍ତାନ ପଟୁ ଗୁଳି ମାଡ଼ ଜାରି ରହୁଛି, ଆଉ ଏହାର ଉଚିତ ଜବାବ ମଧ୍ୟ ଯେମିତି ଆମେ କହୁଥିଲୁ ଯେ ଭାରତୀୟ ସେନା ବି ଏହାର କଡ଼ା ଜବାବ ଦେଇଛି। ତେବେ ଯାହା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ବି ଭାରତୀୟ ସୁରକ୍ଷା ବଳ କଡ଼ା ପ୍ରହାର କରିଛି, ଯାହାକି କୁପୱାଡ଼ାରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା ଏବଂ ତାପରେ ସେନା, ପୋଲିସ ଆଉ ସିଆରପିଏଫ୍ର ମିଳିତ ଅପରେସନ ଜାରି ରହିଥିଲା ଏବଂ ଏଥିରେ 2 ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ଆସିଛି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଗୋଟେ ପଟେ ଅଭିନନ୍ଦନକୁ ଅପେକ୍ଷା ରହିଛି, ସାରା ଭାରତ ଅପେକ୍ଷା କରି ରହିଛି ଏବଂ ଆଉ ଗୋଟେ ପଟେ ଯାହାକି ପାକିସ୍ତାନ ଦୋମୁହାଁ ନୀତି ଦେଖାଇଛି। 3 ଦିନ ହେଇଗଲା ଗୁଳି ବର୍ଷା ଜାରି ରହିଛି ନିୟନ୍ତ୍ରଣ ରେଖା ନିକଟରେ, ଯାହାଫଳରେ କି ସେଠାରେ ମଧ୍ୟ ଗୁଳି ବର୍ଷା ଜାରି ରହିଛି। ଆଉ ଗୋଟେ ପଟେ ଭାରତୀୟ ସେନା ବି ତାର ଉଚିତ ଜବାବ ଦେଉଛନ୍ତି। ତ ସେନା ସଜାଗ ରହିଛି ଏବଂ ଗତକାଲି ଯେତେବେଳେ ଆପଣ ଦେଖିଥିବେ ଯେ ତିନି ସେନା ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା, ଜଳ, ସ୍ଥଳ, ଆକାଶ ଆମେ ପ୍ରସ୍ତୁତ ରହିଛୁ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ।